ହଁ, ଠିକ୍ ଅଛି।
ନାଇଁ, ଯା ପେନ୍ ହେଉଛି, ଆପଣ ଏଠି ଅଟକେଇଲେ କ'ଣ ପାଇଁ?
ମାଲ ପିଇବା ପାଇଁ।
ସେ ପରା ପିଇଲେ ଯିବ। ଗାଡ଼ି ଚଲେଇ ଦେଉନି ଜମା, ଗାଡ଼ି ଚଲେଇ ମୋତେ ଦେଉନି।
ପିଇ ନ ପିଇଲେ କ'ଣ ଯାଇପାରିବେ?
ଦିଅନ୍ତୁ, ଆପଣ ଦିଅନ୍ତୁ।
ଦେଇଯିବା 10 ସ୍ପିଡ଼ରୁ ଅଧିକା ହେଲେ
ହଁ, ନାଇଁ, ଆପଣ ଦିଅନ୍ତୁ ପ୍ଲିଜ୍।
ଇଏ କ'ଣ କଲା ଜାଣିଛନ୍ତି? ଗଛ ଡାଳ ହାଣିଲା, ଡାଳ ହାଣି ସାରିକିରି ଗଲା ଡାଳକୁ ବାନ୍ଧିବାକୁ।
Okay.
ଟିକେ ଗଳି ପଡ଼ିଲୁ ବାପା।
ହଁ,
ଫେରିକିଆ।
ଟେନସନ୍ ନାହିଁ ତା ପାଖରେ।
ଏ ପିଅ।
ଆଉ
ତା ଗ୍ଲାସ୍ ମାରିଦେ।
ପିଉନୁ, ଅଛି ନା ଦେ, ଆଉ ନାଇଁ, ଆଉ ଟିକେ ବାନ୍ଧିଲେ ହେଇଯିବ।
ଟିକେ ଭଲ ହେଇଯିବ, ପେନ୍ଟା କମିଯିବ, ଆପଣ ଗାଡ଼ି ନେଇ ଚାଲନ୍ତୁ।
ମୁଁ ପିଇବିନି, ମୋ ସେ ଗୋଟେ ପ୍ୟାକ୍
ନାଇଁ, ହଁ, ଆପଣ ନିଅନ୍ତୁ।
ମୁଁ ଦେବିନି।
ହଁ।
ତମେ ତ ମିଶେ ସେ ମାଲ ନ ପିଇଲେ ଯାଇପାରିବେନି।
ହଁ,
ହଁ, କ'ଣଟା
କ'ଣ ପଚାରୁଛ?
କହୁଛ କୁହ।
ମୋ ସ୍ତ୍ରୀ ବାପା।
କୋଉ ଗ୍ଲାସ୍? ବଡ଼ ଆଉ ପିଇବୁ?
ନା ବା, ସେ ମାଲ ନ ପିଇଲେ ଯାଇପାରିବେନି। ସ୍ତ୍ରୀ ପଚାରୁନୁ।
ନା, ମୁଁ ଟିକେ ପିଆ ବାପା।
ହଁ, ଠିକ ଅଛି, ପିଅ ପିଅ ପିଅ। ଚାଲ ଚାଲ ଚାଲ। ଗାଡ଼ିରେ ଢୁଡୁ ମାର ଆଗ।
ଆମ୍ବୁଲାନ୍ସ ଯୋଗାଉଛି ମଦ ସେବା। ରାସ୍ତା କଡ଼ରେ ଗାଡ଼ି ରଖି କେମିତି ଖୁଲମ୍ ଖୁଲା ରାସ୍ତା ମଝିରେ ନିଶା ସେବନ କରୁଛନ୍ତି, ଭଲ ଭାବେ ଦେଖନ୍ତୁ। ଏମିତି ଏକ ଦୃଶ୍ୟ ଦେଖିବା ପାଇଁ ମିଳିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଅଞ୍ଚଳରେ। ଖରାବେଳ ସମୟରେ ଏକ ଆମ୍ବୁଲାନ୍ସ ରାସ୍ତା ପାର୍ଶ୍ୱରେ ଅଟକି ରହି ମଦ ପିଉଥିବା ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। କେବଳ ଯେ ଆମ୍ବୁଲାନ୍ସ ଚାଳକ ମଦ ପିଉଛନ୍ତି ତାହା ନୁହେଁ, ଗାଡ଼ି ଭିତରେ ଥିବା ରୋଗୀ ମଧ୍ୟ ମଦ ପିଉଥିବାର ଭିଡିଓ ଏବେ ବେଶ୍ ଭାଇରାଲ ହେବାରେ ଲାଗିଛି। ରୋଗୀ ଜଣକ ମଦ ପିଇବା ପାଇଁ ଜିଦ୍ କରୁଥିଲେ ଓ ଆମ୍ବୁଲାନ୍ସ ଚାଳକ ରୋଗୀଙ୍କୁ କଟକ ନେଇ ଯାଉଥିବା ବେଳେ ରାସ୍ତା କଡ଼ରେ ଗାଡ଼ି ରଖି ମଦ ପିଉଛନ୍ତି। ଗାଡ଼ି ଭିତରେ ଜଣେ ମହିଳା ଆଉ ଜଣେ ଶିଶୁ ପୁତ୍ର ଥିବା ଦେଖିବାକୁ ମଧ୍ୟ ମିଳିଛି। ସମ୍ପୃକ୍ତ ରୋଗୀ ଜଣକ ମଦ ନ ପିଇଲେ ଯିବେ ନାହିଁ ବୋଲି ଜିଦ୍ ଧରିଥିବା ବେଳେ ଆମ୍ବୁଲାନ୍ସ ଚାଳକ ତାଙ୍କୁ ରାସ୍ତା କଡ଼ରେ ଅଟକାଇ ମଦ ଦେଇଥିବା ଆମ୍ବୁଲାନ୍ସ ଚାଳକ ଜଣକ ସଫେଇ ଦେଇଛନ୍ତି। କୁଜଙ୍ଗରୁ ବିକାଶ କୁମାର ବରାଳଙ୍କ ରିପୋର୍ଟ, ସତ୍ୟମ ଟିଭି।
କ'ଣ ପଚାରୁଛ?
କହୁଛ କୁହ।
ମୋ ସ୍ତ୍ରୀ ବାପା।
କୋଉ ଗ୍ଲାସ୍? ବଡ଼ ଆଉ ପିଇବୁ?
ନା ବା, ସେ ମାଲ ନ ପିଇଲେ ଯାଇପାରିବେନି। ସ୍ତ୍ରୀ ପଚାରୁନୁ।
ନା, ମୁଁ ଟିକେ ପିଆ ବାପା।
ହଁ, ଠିକ ଅଛି, ପିଅ ପିଅ ପିଅ।